କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ପୋଷ୍ୟ ସ୍କୁଲ ଉତ୍ସବ ପାଳିତ ହୋଇଯାଇଛି। 1972 ମସିହାରେ ପ୍ରତିଷ୍ଠା କରାଯାଇଥିବା ତତ୍କାଳୀନ ପ୍ରତିଷ୍ଠାତା ତଥା ସମ୍ପାଦକ ଶ୍ରୀ ସାଧୁରାମ ଅଗ୍ରୱାଲ ଯୁବକ ସମୟରୁ ହିଁ ଅଭାବ ଅସୁବିଧା ଭିତରେ ସମାଜସେବାକୁ ନିଜ ଜୀବନର ବ୍ରତ ଭାବରେ ପାଳନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ ଏବଂ ତାଙ୍କ ଆତ୍ମବିଶ୍ୱାସ ବଳରେ ସମାଜସେବା କ୍ଷେତ୍ରରେ ପାହାଚ ଉପରେ ପାହାଚ ଚଢ଼ି ଦୀର୍ଘ 50 ବର୍ଷର କଠୋର ପରିଶ୍ରମ ବଳରେ ସେ ଚଳିତ ବର୍ଷ ଆମେରିକାରୁ ସମାଜସେବା କ୍ଷେତ୍ରରେ ତାଙ୍କୁ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି।
ଏହି ସରକାରୀ ବିଦ୍ୟାଳୟର ମୂଳରୁ, ଜନ୍ମ ହେଲା ବେଳୁ ମୁଁ ଏହି ବିଦ୍ୟାଳୟ ସହିତ ସଂଶ୍ଳିଷ୍ଟ ଅଛି। ତାର ପ୍ରତିଷ୍ଠାତା ସମ୍ପାଦକ ମୁଁ। ତାର ଭଲ ମନ୍ଦ ସବୁ ମୁଁ ବୁଝିଛି। ଏ ବିଦ୍ୟାଳୟ ବିଷୟରେ ମୁଁ ପ୍ରତ୍ୟେକ କଥା ଜାଣିଛି। ବର୍ତ୍ତମାନ ସରକାରଙ୍କୁ ଠାରୁ ଯେଭଳି ଭାବରେ ଗୋଟେ ଆମକୁ ଏଇଟା ମିଳିଲା ମୋ ବିଦ୍ୟାଳୟ କରିବା ପାଇଁ, ସେଥିପାଇଁ ଆମେ ସରକାର ବାହାଦୁରଙ୍କୁ ମଧ୍ୟ ପ୍ରଶଂସା କରୁଛୁ ଏବଂ ଏହାଦ୍ୱାରା ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେବ ବୋଲି ମୁଁ ମନେ କରୁଛି।
ଏଇ ବିଦ୍ୟାଳୟକୁ ନେଇକି ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି? ଆଗାମୀ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଆଗାମୀ ଲକ୍ଷ୍ୟ ମୋର ହେଉଛି +2 ସାଇନ୍ସ କଲେଜ, ତାପରେ ଗୋଟେ ଡିଗ୍ରୀ କଲେଜ କରିବାର ମଧ୍ୟ ମୋର ଆକାଂକ୍ଷା ଅଛି।
ତାଙ୍କର ମନୋବଳ ପରିଣତ ବୟସରେ ବି ହାର ମାନିନାହିଁ। ଅଞ୍ଚଳର ଅନେକ ବିକାଶର ସ୍ୱପ୍ନ ଦେଖି ଚାଲିଛନ୍ତି। ଏଭଳି ସ୍ଥିତିରେ ସେ ବର୍ତ୍ତମାନ ରୁପ୍ରା ରୋଡ଼ ହାଇସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରି ଯୁକ୍ତ 2 ବିଜ୍ଞାନ କଲେଜ ଖୋଲି ଆସନ୍ତା ଯୁବପିଢ଼ିକୁ ବିକାଶ ପଥରେ ନେବା ଶ୍ରୀ ଅଗ୍ରୱାଲଙ୍କ ଲକ୍ଷ୍ୟ।
ସେଇଟା ମୁଁ ପ୍ରତ୍ୟେକ କ୍ଷେତ୍ରରେ କାମ କରିଥିବାରୁ, ଲୋକଙ୍କ ସେବା କରିଥିବାରୁ, ଗମନାଗମନ କୁହନ୍ତୁ, କମ୍ୟୁନିକେସନ୍ କୁହନ୍ତୁ, ରୋଡ଼ ରାସ୍ତା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ ପ୍ରତ୍ୟେକ ଜିନିଷରେ ମୁଁ ଇନଭଲ୍ଭ ହେଇକି ଅଛି, ଯଦ୍ୱାରା ଏଇଟା ସେମାନେ ଆମଠାରୁ ତଥ୍ୟ ସଂଗ୍ରହ କରି, ତଥ୍ୟ ସଂଗ୍ରହ କଲା ପରେ ଆମକୁ ଡକ୍ଟରେଟ୍ ଉପାଧିରେ ଅଭିଷିକ୍ତ କରିଛନ୍ତି।
ବର୍ତ୍ତମାନ ଆପଣଙ୍କର ଏଇ ଅଞ୍ଚଳର ଯୁବପିଢ଼ିମାନଙ୍କୁ କ'ଣ ପରାମର୍ଶ ଦେବେ, କ'ଣ କହିବେ ଆଗାମୀ ପିଢ଼ିର ଯୁବ?
ଆଗାମୀ ପିଢ଼ିର ଯୁବକଙ୍କୁ କହୁଛି, ସବୁବେଳେ ଭଲ ବାଣ୍ଟ ଆଉ ସମସ୍ତଙ୍କୁ ଭଲ ପାଅ, ଭଲ ଶିକ୍ଷା ଦିଅ, ଭଲ କଥା କହ ଏବଂ ଦୃଢ଼ ମନରେ ଏ କାମ ମୁଁ କରିବି ମାନେ କରିବି, ସେଇ ହିସାବରେ କରିବା।
Thank you sir.
ଏବଂ ଉଦ୍ଦେଶ୍ୟକୁ ଅନେକ ବିଶିଷ୍ଟ ନାଗରିକ, ବୁଦ୍ଧିଜୀବୀ ଏବଂ ଯୁବଗୋଷ୍ଠୀମାନେ ନିରପେକ୍ଷ ଭାବରେ ସହଯୋଗ କରିବା ପାଇଁ ଉକ୍ତ ଉତ୍ସବର ସମ୍ମାନିତ ଅତିଥି ସରପଞ୍ଚ ଶ୍ରୀ ଚିତ୍ତରଞ୍ଜନ ରଣା ମତ ପ୍ରକାଶ କରିଥିବା ବେଳେ ଉକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଭଳି ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଯୋଜନାରେ ମହତ୍ତ୍ୱ ଉଦ୍ଦେଶ୍ୟକୁ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ମଧ୍ୟ ଶ୍ରୀ ସାଧୁରାମ ଅଗ୍ରୱାଲଙ୍କ ନିଜସ୍ୱ ପ୍ରଚେଷ୍ଟାରେ ପୁରୁଣା ଘରକୁ ଭାଙ୍ଗି ନୂତନ ସ୍କୁଲ ଗୃହ ପାଇଁ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ଉକ୍ତ ଉତ୍ସବରେ ରୁପ୍ରା ରୋଡ଼ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଉକ୍ତ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ପଶ୍ଚିମ ଓଡ଼ିଶାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।